ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଫେବୃଆରୀ 17 ତାରିଖ, ମଙ୍ଗଳବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 10 ଡାକ୍ତର ନିଖୋଜ, ଚାକିରି ପରେ ମିଳୁନି ପତ୍ତା। ଚାକିରିରେ ଯୋଗଦେଲା ଦିନ ପରଠୁ ଆଉ ଦେଖା ସାକ୍ଷାତ ନାହିଁ। ଛୁଟି ଦରଖାସ୍ତ ଦେଇନାହାନ୍ତି କିମ୍ବା ଉପରିସ୍ଥ ଅଧିକାରୀଙ୍କଠାରୁ କୌଣସି ପ୍ରକାର ଅନୁମତି ନେଇନାହାନ୍ତି। କଟକ ଜିଲ୍ଲାର ନିଆଳି, ବଡ଼ମ୍ବା, ମାଣିଆବନ୍ଧ, ବିନ୍ଧାମିଣ ଆଦି କେତେକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା କମ୍ୟୁନିଟି ହେଲ୍ଥ ସେଣ୍ଟର ସମେତ ଆଠଗଡ଼ ଓ ବାଙ୍କି ସବ୍ ଡିଭିଜନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମିତି 10ରୁ ଅଧିକ ଡାକ୍ତରଙ୍କ ଏବେ ପତ୍ତା ମିଳୁନି। ଶିଶୁ ରୋଗ ବିଭାଗ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଡାକ୍ତର, ଆନାସ୍ଥେସିଆ ଓ ମେଡିସିନ ଆଦି ବିଭାଗର ଡାକ୍ତର ବିନା ଅନୁମତିରେ ହସ୍ପିଟାଲରୁ ଅନୁପସ୍ଥିତ ଥିବା ସୂଚନା ମିଳିଛି। କିଏ ବର୍ଷେ ହେଲା ତ ଆଉ କିଏ 2 ବର୍ଷରୁ ଅଧିକ ସମୟ ହେବ ଆଉ ହସ୍ପିଟାଲ ମାଟି ମାଡ଼ୁନାହାନ୍ତି। ଦୀର୍ଘ ଦିନ ହେଲା ଅନୁପସ୍ଥିତ ଥିବା ଏହି ଡାକ୍ତରଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ସମ୍ପୃକ୍ତ ଡାକ୍ତରମାନେ ବିନା ଅନୁମତିରେ ଉପସ୍ଥିତ ଅଛନ୍ତି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେବଳ ରେକର୍ଡରେ ଦର୍ଶାଇ ତାର ଡ୍ୟୁଟି ସାରିଛି। ଏହାଦ୍ୱାରା କଟକ ଜିଲ୍ଲା ହିଁ କ୍ଷତିଗ୍ରସ୍ତ ହେଉଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଶାନ୍ତ ହୋତା କହିଛନ୍ତି, ବିନା ଅନୁମତିରେ ସରକାରୀ ନିର୍ଦ୍ଦେଶନାମାକୁ ନ ମାନି ଦୀର୍ଘ ଦିନ ହେଲା ଅନୁପସ୍ଥିତ ଥିବା ଡାକ୍ତରଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ଏହାର ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ଭିଆଇପି ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ। ତେବେ ଜାଗର ପାଇଁ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ। ଲିଙ୍ଗରାଜ ମନ୍ଦିରରେ ଚାଲିଥିଲା ଦର୍ଶନ। ହେଲେ ଭିଆଇପିଙ୍କ ଦର୍ଶନ ପାଇଁ ହୋଇଥିବା ଲାଇନରେ ଜଣେ ମହିଳା ଭକ୍ତ ପ୍ରବେଶ କରିଥିଲେ, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ଲୋକେ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। କିଛି ସମୟରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଧାଡ଼ି ଦର୍ଶନରେ ଯାଉଥିବା ବେଳେ ଜଣେ ମହିଳା ଭକ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବା ଲାଗି ମହିଳା ଜଣଙ୍କ ଅସୁସ୍ଥ ହୋଇଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏହାର ପରବର୍ତ୍ତୀ ଖବର, ଖୋଲିଲା ଏପଷ୍ଟିନ୍ ଫାଇଲର ସବୁ ରେକର୍ଡ। ଆମେରିକାର କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନଙ୍କ ସହ ଜଡ଼ିତ ଫାଇଲରେ ସମସ୍ତ ଦସ୍ତାବିଜ ସାର୍ବଜନୀନ ହୋଇଛି। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ୱେବସାଇଟରେ ଏହା ଉପଲବ୍ଧ କରାଯାଇଛି। ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡି ରବିବାର ଏହି ସୂଚନା ଦେଇଛନ୍ତି। ଏହି ଦସ୍ତାବିଜଗୁଡ଼ିକରେ ଏଥର 300ରୁ ଅଧିକ ହାଇ ପ୍ରୋଫାଇଲ ନାମ ପଦାକୁ ଆସିଛି। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ନ୍ୟାୟ ବିଭାଗ 30 ଲକ୍ଷରୁ ଅଧିକ ପୃଷ୍ଠାର ରେକର୍ଡ ସାର୍ବଜନୀନ କରିଛି। ଏଥିରେ ଫଟୋ, ଭିଡ଼ିଓ ଓ ଅନ୍ୟାନ୍ୟ ରେକର୍ଡ ଆଦି ଅନ୍ତର୍ଭୁକ୍ତ। ସଦ୍ୟ ପ୍ରକାଶ ପାଇଥିବା ଫାଇଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ପତ୍ନୀ ମିସେଲ ଓବାମା, ପୂର୍ବ ରାଷ୍ଟ୍ରପତି ଜୋ ବାଇଡେନ, ବିଲ୍ କ୍ଲିଣ୍ଟନ ଓ ଜର୍ଜ ଡବ୍ଲ୍ୟୁ ବୁଶ୍, ଏଲନ୍ ମସ୍କ, ବ୍ରିଟେନର ପ୍ରିନ୍ସ ହ୍ୟାରି, ବିଲ୍ ଗେଟ୍ସ, ଉଡି ଆଲେନ୍, କିମ୍ କାର୍ଦାଶିଆନ ଆଦି ନାମ ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନାମ ବି ସ୍ଥାନ ପାଇଛି। ଅଧିକାରୀମାନେ କହିଛନ୍ତି, ଦସ୍ତାବିଜରେ ଏହି ନାମଗୁଡ଼ିକ ସାମିଲ ହେବା ଅର୍ଥ ନୁହେଁ ଯେ କୌଣସି ଖରାପ କାର୍ଯ୍ୟ କରାଯାଇଛି। ଏହା ଭିନ୍ନ ଭିନ୍ନ ଘଟଣା ସହ ଜଡ଼ିତ ହୋଇଥାଇପାରେ। ଏହାର ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ମହାଶିବରାତ୍ରି ପାଇଁ ସବୁଠି ଭକ୍ତମୟ ପରିବେଶ। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଛି ମହାଦୀପ। ରାତି 10:30 ସମୟ ଥିବାବେଳେ ରାତି 8ଟା 38 ମିନିଟରେ ମହାଦୀପ ଉଠିଛି। ହଜାର ହଜାର ଭକ୍ତଙ୍କ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳି ବ୍ରତ ପାଳନ କରିଛନ୍ତି। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାଶିବରାତ୍ରି ଦିନ ସକାଳୁ ମୁହାଁମୁହିଁ ହୋଇଥିଲେ ସେବାୟତ ଓ ପୋଲିସ। ସେବାୟତଙ୍କ ପରିବାର ଲୋକଙ୍କୁ ଅଟକାଇବାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପୁଲିସ ଓ ସେବାୟତ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଏପରିକି ଜଣେ ଆହତ ହୋଇଥିବା ସୂଚନା ମିଳିଛି। ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବିଳମ୍ବ ହୋଇଥିଲା। ହେଲେ ଶେଷରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିଛି। ଏହାର ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଅଙ୍ଗନବାଡ଼ି। ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲେ ପିଲା। ନୂଆଗାଁରେ ଜାତିପ୍ରଥା ପରମ୍ପରାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜାତି ପ୍ରଥାକୁ ନେଇ 3 ମାସ ଧରି ବନ୍ଦ ଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହେଲା ଏହି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ। ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ। ଆଜି ସିଡିପିଓ ଓ ରାଜନଗର ବିଧାୟକ ଘର ଘର ବୁଲି ପିଲାଙ୍କୁ କାଖେଇ ସେଣ୍ଟରକୁ ଆଣିଥିଲେ। ତେବେ ଆଜିଠୁ ଅଙ୍ଗନବାଡ଼ି ସ୍ୱାଭାବିକ ହେବ ବୋଲି ଗାଁ ଲୋକେ କହିଛନ୍ତି। ଏହାର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନିକଟରେ ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରବିବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକମାନେ ସିଗାରେଟ୍ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁ କୌଣସି ଇଲେକ୍ଟ୍ରିକ୍ ତାରକୁ କବଳିତ କରିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିଥିଲେ। ତେବେ କେହି କେହି ସର୍ଟ ସର୍କିଟ୍ ଯୋଗୁଁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା କହିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ନିଶାସକ୍ତ ଯୁବକମାନେ ଜଳନ୍ତା ସିଗାରେଟ୍ ଫୋପାଡ଼ିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ, ତାହା ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହାର ପରବର୍ତ୍ତୀ ଖବର, ଆଜି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ଅନ୍ତିମ ବିଦାୟ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ମସ୍ତିଷ୍କାଘାତ ଯୋଗୁଁ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ହେଲେ ହାର ମାନିଗଲେ ଡାକ୍ତର। ଗତ ଗୁରୁବାର ସନ୍ଧ୍ୟାରେ ଅତିଥି ଭାବେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ମସ୍ତିଷ୍କାଘାତ ହୋଇଥିବା ଜଣାପଡ଼ିବା ପରେ ସେହି ଅନୁସାରେ ଚିକିତ୍ସା ଚାଲିଥିଲା। ତେବେ ତାଙ୍କୁ ଆଉ ବଞ୍ଚାଇ ହେଲା ନାହିଁ। ତାଙ୍କ ପାର୍ଥିବ ଶରୀର ଉକ୍ତ ଘରୋଇ ହାସପାତାଳରୁ ଆଜି କାଫଲା ବଜାରସ୍ଥିତ ବାସଭବନକୁ ଯିବ ଏବଂ ସତୀଚୌରାରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଏହାର ପରବର୍ତ୍ତୀ ଖବର, ଅମରାବତୀରେ ହେବ ପ୍ରଥମ ଏଆଇ ୟୁନିଭର୍ସିଟି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏବେ ଆମ ଜୀବନ ସହ ଗଭୀର ଭାବେ ଜଡ଼ିତ ହୋଇଗଲାଣି। ଏଭଳି ସ୍ଥିତିରେ ଭବିଷ୍ୟତରେ ଏଆଇ ପ୍ରଫେସନାଲଙ୍କ ଅଭାବକୁ ପୂରଣ କରିବାକୁ ଆନ୍ଧ୍ରପ୍ରଦେଶ ସରକାର ଅମରାବତୀରେ ଦେଶର ପ୍ରଥମ ଏଆଇ ୟୁନିଭର୍ସିଟି ସ୍ଥାପନ କରିବାକୁ ଯାଉଛନ୍ତି। ଆଗାମୀ 19 ତାରିଖରେ ଏହି ବିଶ୍ୱବିଦ୍ୟାଳୟ ଲାଗି ଶିଳାନ୍ୟାସ ହେବ। 2028 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। 2029ରୁ ନାମଲେଖା ଆରମ୍ଭ ହେବାର ଅଛି। ଏଆଇକୁ ବୁଝୁଥିବା ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଏଠାରେ ପ୍ରବେଶର ସୁଯୋଗ ପାଇପାରିବେ। ଉଲ୍ଲେଖନୀୟ କଥା ହେଲା, ବିଶ୍ୱର ସବୁଠୁ ବଡ଼ କମ୍ପ୍ୟୁଟର ଚିପ୍ ନିର୍ମାଣକାରୀ କମ୍ପାନୀ ଏନଭିଡିଆ ଏହି କାର୍ଯ୍ୟକ୍ରମରେ ଆନ୍ଧ୍ର ସରକାରଙ୍କୁ ସହାୟତା କରୁଛି। ପ୍ରାଥମିକ ଭାବେ 65 ଏକର ଜମିରେ ବିଶ୍ୱବିଦ୍ୟାଳୟର ନିର୍ମାଣ ହେବ। ଭବିଷ୍ୟତରେ ଅଧିକ ଏଆଇ କମ୍ପାନୀ ଏହି ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ହେବାର ଯୋଜନା ରହିଛି। ସେହି କମ୍ପାନୀଗୁଡ଼ିକ ଗବେଷଣା ଲ୍ୟାବ୍ ବିକଶିତ କରିବେ। ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ କେବଳ ପାଠପଢ଼ା ଯାଏଁ ସୀମିତ ରହିବ ନାହିଁ। ଏହା ଜରିଆରେ ଦେଶ ଦୁନିଆର 500 ଏଆଇ ଷ୍ଟାର୍ଟଅପ୍ ବି ସହାୟତା ପ୍ରଦାନ କରାଯିବ। ରତନ ଟାଟା ଇନୋଭେସନ୍ ହବ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ଲାଇଭ୍ ଇଣ୍ଡଷ୍ଟ୍ରି ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳିବ। ଏହାର ପରବର୍ତ୍ତୀ ଖବର, ରାଜ୍ୟରେ ପାରଦ ଉପରମୁହାଁ। ଉପକୂଳ ଓଡ଼ିଶାରେ ପାରଦ ଉପରମୁହାଁ ହୋଇଛି। ପଶ୍ଚିମ ଓଡ଼ିଶାରେ ବି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ତେବେ ରାତି ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ଫୁଲବାଣୀ ଓ ରାଉରକେଲାରେ 12 ଡିଗ୍ରୀ ରହିପାରେ। ଝାରସୁଗୁଡ଼ା 13 ଡିଗ୍ରୀ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଓ କେନ୍ଦୁଝରରେ 14 ଡିଗ୍ରୀ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ମଙ୍ଗଳବାର ଫୁଲବାଣୀରେ 11, ରାଉରକେଲାରେ 12, ନବରଙ୍ଗପୁର ଓ ଝାରସୁଗୁଡ଼ାରେ 13 ଡିଗ୍ରୀ ରହିପାରେ। ଉଦୟଗିରିରେ ରାତି ତାପମାତ୍ରା ସବୁଠାରୁ କମ୍ ବା 8 ଡିଗ୍ରୀ ରହିଥିଲା। ସିମିଳିଗୁଡ଼ାରେ 9.8, ଦାରିଙ୍ଗବାଡ଼ିରେ 11.5, ଫୁଲବାଣୀରେ 11.8 ଓ ରାଉରକେଲାରେ ରାତି ତାପମାତ୍ରା 12.2 ଡିଗ୍ରୀ ରହିଥିଲା। ବୁଧବାର ଫୁଲବାଣୀ ଓ ରାଉରକେଲାରେ 12 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଦିନ ତାପମାତ୍ରା ବି ଉପରମୁହାଁ ହେଉଛି। ଝାରସୁଗୁଡ଼ାରେ ସର୍ବାଧିକ 36 ଡିଗ୍ରୀ ରେକର୍ଡ ହୋଇଥିଲା। ସମ୍ବଲପୁରରେ 34.5 ଡିଗ୍ରୀ, ଭୁବନେଶ୍ୱର ଓ ପାରଳାଖେମୁଣ୍ଡିରେ 33.6 ଡିଗ୍ରୀ ରହିଥିଲା। ଏହାର ପରବର୍ତ୍ତୀ ଖବର, ବ୍ରିଜ୍ ୱାଲରେ ଝୁଲୁଛି ବସ୍। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଗଲା ତୀର୍ଥଯାତ୍ରୀ ବସ୍। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ସକାଳ 5ଟା 15ରେ କଲିକତାରୁ ଶ୍ରୀ ଭେଙ୍କଟେଶ ଲକ୍ଷ୍ମୀ ନାମକ ଏକ ତୀର୍ଥଯାତ୍ରୀ ବସ୍ ପୁରୀ ଅଭିମୁଖେ ଯାଉଥିଲା। ସେହି ସମୟରେ ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ବସ୍ରେ ଥିବା ଡ୍ରାଇଭର ପୋଲକୁ ବାଡ଼େଇ ହୋଇ ପୋଲ ତଳକୁ ଖସି ପଡ଼ିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବସ୍ରେ 40 ଯାତ୍ରୀ ନେଇ ଯାଉଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚିକିତ୍ସା ନିମନ୍ତେ ନିଆଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ, ବାହାନଗା ଅଗ୍ନିଶମ ବିଭାଗ, ଜାତୀୟ ରାଜପଥ ପୋଲିସ ମିଳିତ ଭାବେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ମୃତକ ଡ୍ରାଇଭରଙ୍କ ପରିଚୟ ମିଳିପାରିନି। ଏମାନେ ସମସ୍ତେ ଆନ୍ଧ୍ରପ୍ରଦେଶ ଜେଲାନୁରମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ଏହାର ପରବର୍ତ୍ତୀ ଖବର, ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସନ୍ତା ସୋମବାରଠାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ତରଫରୁ ଅକାକୋ ଟାୱାର, ପଠାଣି ସାମନ୍ତ ପ୍ଲାନେଟୋରିୟମ ପାର୍ଶ୍ୱ ଗେଟ୍ଠାରେ ଶୁଣାଣି କରାଯିବ। ଏଥିପାଇଁ ପ୍ରଥମେ ଅକାକୋ ପୋର୍ଟାଲରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଇଚ୍ଛୁକ ବ୍ୟକ୍ତି ସେମାନଙ୍କ ଆଧାର ସମ୍ବନ୍ଧିତ ଅଭିଯୋଗଗୁଡ଼ିକୁ ପୋର୍ଟାଲରେ ପଞ୍ଜୀକୃତ କରାଇ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ସହ ଅଭିଯୋଗ ପ୍ରକୋଷ୍ଠରେ ସୋମବାର ସକାଳ 10:30ରୁ ଉପସ୍ଥିତ ରହିବେ। ସେଠାରେ ଥିବା ସମ୍ପୃକ୍ତ ଅଧିକାରୀଙ୍କୁ ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ଏନେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ପରବର୍ତ୍ତୀ ଖବର, ଶୀଘ୍ର ହେବ ଯୁକ୍ତ 3 ଓ ପିଜି ନାମଲେଖା। ଆସନ୍ତା ଶିକ୍ଷାବର୍ଷ 2026-27 ନାମଲେଖା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ଉଭୟ ଯୁକ୍ତ 3 ଓ ପିଜି ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିଲାଗି ଏପ୍ରିଲ 20 ସୁଦ୍ଧା ପରୀକ୍ଷା ଓ ଜୁନ୍ 1 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳ ସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ଗତ ବର୍ଷ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା ପାଇଁ ଆଗୁଆ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେପରି ନାମଲେଖାରେ ବିଳମ୍ବ ନ ହୁଏ ଓ ବହୁ ଦିନ ଧରି ନାମଲେଖା ପ୍ରକ୍ରିୟା ନ ଚାଲେ। ମାତ୍ର ସିଟ୍ ଖାଲି ପଡ଼ିବାରୁ ନଭେମ୍ବର ମାସ ଯାଏଁ ନାମଲେଖା ଚାଲିଥିଲା। ଏହାର ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ଦେବେ ବୈଭବ। ଭାରତର ତାରକା କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ପଡ଼ିଆରେ ଅନେକ ଚମତ୍କାର ଇନିଂସ ଖେଳିଛନ୍ତି। ଏବେ ତାଙ୍କର ସାଧାରଣ ଜୀବନକୁ ଫେରିଛନ୍ତି। ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ସୂର୍ଯ୍ୟବଂଶୀ 14 ବର୍ଷ ବୟସରେ କ୍ରିକେଟ ପଡ଼ିଆରେ ନିଜର ଛାପ ଛାଡ଼ି ସାରିଛନ୍ତି। କିନ୍ତୁ ଏବେ ତାଙ୍କୁ ତାଙ୍କ ପାଠପଢ଼ାରେ ମଧ୍ୟ ଉତ୍କର୍ଷତା ହାସଲ କରିବାକୁ ପଡ଼ିବ। ସେ ଆସନ୍ତା 17 ତାରିଖରୁ ଦଶମ ବୋର୍ଡ ପରୀକ୍ଷା ଦେବେ। ସମସ୍ତିପୁରରେ ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ଏବଂ ତାଙ୍କୁ ଆଡମିଟ୍ କାର୍ଡ ମଧ୍ୟ ମିଳିସାରିଛି। ସଦ୍ୟ ସମାପ୍ତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ବୈଭବଙ୍କର ଦମଦାର ଇନିଂସ ଦେଖିବାକୁ ମିଳିଥିଲା। ଫାଇନାଲରେ 175 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଭାରତକୁ ବିଜୟୀ କରାଇବା ପରେ ସୂର୍ଯ୍ୟବଂଶୀ ଏବେ ସମସ୍ତିପୁରରେ ତାଙ୍କର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେ। ସ୍କୁଲ ସମସ୍ତ ଆବଶ୍ୟକୀୟ ପ୍ରସ୍ତୁତି କରିଛି। ତଥାପି ସ୍କୁଲ ପ୍ରିନ୍ସିପାଲ କହିଛନ୍ତି ଯେ ବୈଭବଙ୍କୁ କୌଣସି ବିଶେଷ ସୁବିଧା ମିଳିବ ନାହିଁ। ଏହାର ପରବର୍ତ୍ତୀ ଖବର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ କମିବ କାଗଜପତ୍ରର କାରବାର। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପାକ୍ସ ଗୁଡ଼ିକ ହେବ ଡିଜିଟାଇଜେସନ୍। ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ। ମାନୁଆଲି ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ। ସମସ୍ତ ପାକ୍ସ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଓ ରିପୋର୍ଟଗୁଡ଼ିକର ଇ ଫାଇଲିଂ କରିବେ। ଇ ତଦନ୍ତ ଓ ଇ ଅଡିଟ୍ କରାଯିବ। ଏଣିକି ଚାଷୀ ଓ ଉପଭୋକ୍ତାମାନଙ୍କର ସମବାୟ ସମିତି ସମ୍ପର୍କରେ କିଛି ଅଭିଯୋଗ ଥିଲେ ତାହା ସେମାନେ ଅନଲାଇନ୍ ଦାଖଲ କରିବେ। ତାହା ଅନଲାଇନରେ ସମାଧାନ ମଧ୍ୟ ହେବ। ଏହି ତଥ୍ୟ ମଧ୍ୟରେ ସଦସ୍ୟତା, ଆର୍ଥିକ ସ୍ଥିତି, ସମବାୟ ଅନୁଷ୍ଠାନର କାର୍ଯ୍ୟକାରିତା ଉପଲବ୍ଧ ହେବ। ଫଳରେ ରାଜ୍ୟରେ ହେଉ କିମ୍ବା ସାରା ଦେଶରେ ଆବଶ୍ୟକତା ମୁତାବକ ତଥ୍ୟ ଉପଲବ୍ଧ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ସମବାୟ ସଂସ୍ଥା ପଛରେ ପଡ଼ିଥିବ, ତାହାକୁ ପ୍ରୋତ୍ସାହନ ଦେଇ ପରିଚାଳିତ କରିହେବ। ଆଗାମୀ ଦିନରେ ସବୁ ଜିଲ୍ଲାରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କରାଯିବାର ଯୋଜନା ରହିଛି। ଏହା ସହିତ 2030 ସୁଦ୍ଧା ସବୁ ପଞ୍ଚାୟତରେ ପାକ୍ସ ହେବ।